ବଲାଙ୍ଗୀର, କନ୍ଧମାଳ, କେନ୍ଦ୍ରାପଡ଼ା ପରେ ଏବେ କଳାହାଣ୍ଡିକୁ ନକଲି ସାର୍ଟିଫିକେଟର ଚେର ଲମ୍ବିଥିବା ଆଶଙ୍କା କରାଯାଉଛି। କଳାହାଣ୍ଡି ଜିଲ୍ଲାରେ ଡାକ ବିଭାଗ ଡିଭିଜନ ପକ୍ଷରୁ 105ଟି ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। 105 ଜଣ ମନୋନୀତ ପ୍ରାର୍ଥୀ ମଧ୍ୟରୁ 87 ଜଣ ପ୍ରାର୍ଥୀ ସାର୍ଟିଫିକେଟ ଯାଞ୍ଚ ନିମନ୍ତେ ଡାକ ବିଭାଗ ଅଫିସକୁ ଆସିଥିଲେ। ଅନ୍ୟ 27 ଜଣ ଅନୁପସ୍ଥିତ ଥିଲେ। 27 ଜଣ ଅନୁପସ୍ଥିତ ପ୍ରାର୍ଥୀଙ୍କୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଥିଲା। ଏ ସମ୍ପର୍କରେ କଳାହାଣ୍ଡି ଜିଲ୍ଲା ଡାକ ଡିଭିଜନର ସୁପରିଟେଣ୍ଡେଣ୍ଟ ବିଜୟ ମହାନ୍ତିଙ୍କୁ ପଚାରିବାରୁ 87 ଜଣ ପ୍ରାର୍ଥୀଙ୍କ ସାର୍ଟିଫିକେଟ ଯାଞ୍ଚ ପାଇଁ ତିନୋଟି ବୋର୍ଡକୁ ପଠାଯାଇଛି। ସେଠୁ ରିପୋର୍ଟ ଆସିବା ପରେ ଆଗାମୀ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ଯାଞ୍ଚ ବେଳେ ନକଲି ସାର୍ଟିଫିକେଟ ଦେଇ ଚାକିରି କରିଥିବା ଜଣାପଡ଼ିବା ପରେ ଜୟପାଟଣା ବ୍ଲକ ପ୍ରତାପପୁର ବ୍ରାଞ୍ଚ ପୋଷ୍ଟମାଷ୍ଟର ଭାବେ କାର୍ଯ୍ୟରତ ଜଣେ ମହିଳାଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି।
ଆମର 105ଟି ପୋଷ୍ଟ ନୋଟିଫିକେସନ୍ ହେଇଥିଲା, ଯେଉଁଟାକି branch post master, assistant branch post master ଆଉ ଡାକ ସେବକ, ଏସବୁ କଳାହାଣ୍ଡି ଆଉ ନୂଆପଡ଼ା ଡିଷ୍ଟ୍ରିକ୍ଟ ଏବଂ କଳାହାଣ୍ଡି ପୋଷ୍ଟାଲ ଡିଭିଜନର ଥିଲା। ତା ଭିତରେ ଫାଷ୍ଟ ଷ୍ଟେଜ୍ ଆମର କମ୍ପ୍ଲିଟ୍ ହେଇଛି, ଯେଉଁଟାକି ଆମର 13 ତାରିଖରୁ 26 ତାରିଖ ମଧ୍ୟରେ ଏଇ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଏଠି ଆଟେଣ୍ଡ କରିଛନ୍ତି, ତା ଭିତରୁ 78 କ୍ୟାଣ୍ଡିଡେଟ୍ ଆଟେଣ୍ଡ କଲେ ଏବଂ ତାଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେଇଛି। ଆମର ସିଷ୍ଟମ୍ ଆଉ ଫିଜିକାଲ୍ ୟାରି ମାଧ୍ୟମରେ ଆମେ ଭେରିଫିକେସନ୍ କରିଛୁ ଏବଂ ସେଇ ଡକୁମେଣ୍ଟ ଗୁଡ଼ାକୁ ବର୍ତ୍ତମାନ ଆମେ ପଠା ହେଇଛି, ଆମର ଯେଉଁ କନସର୍ନ ତାର ଇସ୍ୟୁ ହେଇଛି ଯେଉଁ ଅଫିସରୁ, ସେଠିକି ପଠା ହେଇଛି। ତେଣୁ ସେଠୁ ଆସିଲା ପରେ ଆମେ ନେକ୍ସଟ ଷ୍ଟେପ୍ ନେବୁ।
ଆଜ୍ଞା, 78 ପରେ ଯେଉଁ ରହିଲେ ବାକି, ସେମାନେ କେମିତି କ'ଣ କରିବେ?
ନାଇଁ ଆଜ୍ଞା, ଆମେ ଏଇଟା କହିପାରିବୁନି ଯେ 78 ଆମ ପାଖରେ ଆସିଛନ୍ତି। ଏ ଯେଉଁ 105 ଭିତରୁ ଅନ୍ୟ ଯେଉଁ ପିଲାମାନେ ରହିଗଲେ, ସେମାନେ ହୁଏତ ଅନ୍ୟ କେଉଁ ଡିଭିଜନରେ ଆଟେଣ୍ଡ କରିପାରିଥାନ୍ତି ଭେରିଫିକେସନ୍ ପାଇଁ। ତେଣୁ ସେଇଟା ଏଇ ଷ୍ଟେଜ୍ରେ ଆମେ ଜଣାପଡ଼ିବ ନାହିଁ।
କଳାହାଣ୍ଡିରୁ ଦୀପକ ସାହୁଙ୍କ report, News 8 Odia.
Aryavart Ancient Academy ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।